ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ଖୁସି ଖବର, ଯାହାକି ଓଡ଼ିଶା ସରକାର ଓ ଭିକେ ପାଣ୍ଡିଆନ କରିଛନ୍ତି ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏବଂ ଆଶାକର୍ମୀ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ସହିତ ସବୁ ଦାବି ପୂରଣ ହେବ ବୋଲି ଏକ ବଡ଼ ଘୋଷଣା କରି ଜଣାଇଛନ୍ତି। ତେବେ ଖବରଟି କ'ଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଅଙ୍ଗନବାଡ଼ିର ଆଗକୁ ଆସିବାକୁ ଥିବା ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣ ଜାଣିପାରିବେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ସଚିବ ଭିକେ ପାଣ୍ଡିଆନ ସାରେ ଗଞ୍ଜାମ ଗସ୍ତରେ ଯାଇଥିଲେ। ତେଣୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଦିଗମୁଣ୍ଡି ବ୍ଲକର କେମୁଣ୍ଡି କଲେଜକୁ ଯାଇଥିଲେ। ତେଣୁ ସେଠାରେ ଓଡ଼ିଶାର ଅନେକ ବିଭାଗୀୟ କର୍ମୀ ଓ କର୍ମଚାରୀମାନେ ଲିଖିତ ଆକାରରେ ଏକ ଦାବିପତ୍ର ଭିକେ ପାଣ୍ଡିଆନ ସାର୍ଙ୍କୁ ଦେଇଥିଲେ ଏବଂ ବହୁତ ସାରା ବିଭାଗର କର୍ମୀ ଏବଂ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଲିଖିତ ଆକାରରେ ଏକ ଦାବିପତ୍ର ଦେଇଥିଲେ 5ଟି ସଚିବଙ୍କୁ। ତେଣୁ ଏହା ଦେଖି ମୁଖ୍ୟ ସଚିବ ସାର୍ ବା 5ଟି ସଚିବ କହିଥିଲେ କି ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ଦାବି ପୂରଣ କରାଯିବ। ତା ସହିତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ଦାବି ସବୁ ପୂରଣ କରିବେ ବୋଲି କହିଛନ୍ତି। ତେବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଶୀଘ୍ର ଘୋଷଣା କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ତେଣୁ ଏହା ଏକ ବଡ଼ ଖବର ଦେଇଛନ୍ତି ଗଞ୍ଜାମ ଗସ୍ତରେ ଆସି 5ଟି ସଚିବ ସାର୍। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଲାଟେଷ୍ଟ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।